ଯେଉଁ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ଆପଣ ଦେଖିବେ ପାଖାପାଖି 2 ଦିନ ହେଲାଣି ଭିଜିଲାନ୍ସ ରେଡ୍ ହେଉଥିବା ବେଳେ ଏବେ ବି ସନ୍ତୋଷ ଦାସଙ୍କ ଘରେ ରେଡ୍ ଚାଲିଛି। ଏ ଦେଖିପାରୁଥିବେ ରୂପା ଟଙ୍କା, ମାନେ ରୂପାର ଆପଣ ଦେଖିବେ 2000 ଟଙ୍କା ବି ତାଙ୍କ ଘରୁ ଜବତ ହେଉଛି। ପାଖାପାଖି 41,77,000 ଟଙ୍କା ଜବତ ସରିଲାଣି ଏବଂ 2 ଦିନ ଯେଉଁ ମାରାଥନ୍ ରେଡ୍ କରିଥିଲା ଭିଜିଲାନ୍ସ, ଏଥିରେ ସନ୍ତୋଷ ଦାସଙ୍କ ନାଁରେ ଅନେକ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଭିଜିଲାନ୍ସ ସେଲ୍ ହୋଇଥିଲା ଏବଂ ସେଥିପାଇଁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏବଂ ଗତକାଲି ବାରିପଦାର ଯେତେବେଳେ ତାଙ୍କ ନିଜ ଘର ଏବଂ ସେଠାର ଅଫିସ୍ ଏବଂ ଅନେକ ଜାଗାରେ ରେଡ୍ କରୁଥିବା ବେଳେ ଭୁବନେଶ୍ୱରରେ ବରଗଡ଼ ଯେଉଁ ରହିଛି ବ୍ରିଟ୍ କଲୋନୀରେ ପାଖାପାଖି ଗୋଟିଏ ଚାରିମହଲା କୋଠା ରହିଛି, ଯେଉଁଟା ଆମେ ଏବେ ରିପୋର୍ଟିଂ କରୁଛୁ, ଏବଂ ଆଉ ଗୋଟେ ଭୁବନେଶ୍ୱର ଫ୍ଲାଟ୍ ରହିଛି ଏବଂ ତା ସହିତ ଅର୍ଦ୍ଧନିର୍ମିତ ଏକ ଘର ବି ଠାବ କରିଛି ଭିଜିଲାନ୍ସ। ଏବଂ ଏହାରି ଭିତରେ ଆପଣ ସିଧାସଳଖ ଦେଖିପାରୁଥିବେ କି ITDAର ଯେ ସହକାରୀ ଯନ୍ତ୍ରୀ ଅଛନ୍ତି ସନ୍ତୋଷ ଦାସ, ଲକ୍ଷାଧିକ ଟଙ୍କା ତାଙ୍କ ପାଖରୁ ଜବତ ହେବା, ପାଖାପାଖି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ଏବଂ ଅମାପ ସମ୍ପତ୍ତିର ମାଲିକାନା ସେ କେମିତି ହେଲେ, କେଉଁଠୁ ଆୟୁର୍ବେଦ ସମ୍ପତ୍ତି ଠୁଳ କଲେ ଏବଂ ତାଙ୍କ ଚାକିରି କାଳ ଭିତରେ ଅସାଧୁ ଉପାୟରେ ଇନକମ୍ କରିଥିବା ଏ ଅର୍ଥ କେଉଁ କେଉଁ ଜାଗାରୁ ତାଙ୍କୁ କିଏ କିଏ ଦେଇଛନ୍ତି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ସବୁ ସିଜ୍ କରାଯାଇଛି। ଅନେକ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବାବେଳେ ତାକୁ ବି ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ, ଯାଞ୍ଚ କରୁଛନ୍ତି ଏବଂ ନିହାତି ଭାବେ କେଉଁ ନା କେଉଁଠି ଏକ ବଡ଼ ଧରଣର ଟଙ୍କା କାରବାର ହୋଇଥିଲା। ସନ୍ତୋଷ ଦାସ କରପସନରେ ନିହାତି ଭାବେ ଲିପ୍ତ ଅଛନ୍ତି ବୋଲି ଭିଜିଲାନ୍ସ ସୂତ୍ରରୁ ଯାହା କୁହାଯାଉଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଥିବା ବେଳେ, ମିଳିଥିବା ବେଳେ ଏବେ ବି ଆପଣ ଦେଖିପାରୁଥିବେ ଅନେକ ଦସ୍ତାବିଜ ରହିଛି। ସନ୍ତୋଷ ଦାସଙ୍କ ଯେଉଁ ଭୁବନେଶ୍ୱର ଥିବା ବରଗଡ଼ ବିଟ୍ କଲୋନୀରେ ତାଙ୍କ ଘର ରହିଛି, ଅନେକ ଦସ୍ତାବିଜ ମିଳିଛି। ଯେଉଁ ଦସ୍ତାବିଜ ରହିଛି ଏଥିରେ ଅନେକ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କର ପାସବୁକ୍ ସବୁ ରହିଛି ଏବଂ ସେ ପାସବୁକ୍ରେ ସେ ଲକ୍ଷାଧିକ ଟଙ୍କା ଜମା ହୋଇକି ରହିଛି ଏବଂ ସେ ବିଷୟରେ ବି ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ସେଲ୍, ଖୋଳତାଡ଼ କରୁଛି। ଆଉ ତାରି ଭିତରେ ନିହାତି ଭାବେ ସନ୍ତୋଷଙ୍କୁ ବି ପଚରାଉଚରା କରାହେଉଛି, କାରଣ ସନ୍ତୋଷ ଦାସଙ୍କୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଆଣିଛନ୍ତି ଏବଂ ଏଇଠାରେ ଏଇ ଘରେ ହିଁ ତାଙ୍କୁ ପଚରାଉଚରା କରାଯାଉଥିବା ବେଳେ ଏତେ ତମାମ ସମ୍ପତ୍ତିର ମାଲିକାନା ସେ କେମିତି ହେଲେ ତା ବିଷୟରେ ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀତ ସେଣ, କନକ ନ୍ୟୁଜ୍।